ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରେଲୱେ ତରଫରୁ ନିଯୁକ୍ତି ବାହାରିଛି Assistant Loco Pilot। Apply date already start ହେଇଛି 20 ଜାନୁଆରୀରୁ 19 ଫେବୃଆରୀ ପର୍ଯ୍ୟନ୍ତ। ଏଇ ଡେଟ୍ ଭିତରେ ଆପଣମାନେ ଆବେଦନ କରିପାରିବେ। ଏହି ନିଯୁକ୍ତି ପାଇଁ ବୟସ ରହିଛି, ଆପଣଙ୍କର ବୟସ 18ରୁ 30 ବୟସ ଥିବା ଦରକାର। ଏଜ୍ ରିଲାକ୍ସେସନ୍ ରହିଛି SC STଙ୍କ ପାଇଁ 5 ଇୟର୍ସ ଆଉ OBCଙ୍କ ପାଇଁ 3 ଇୟର୍ସ ଏଜ୍ ରିଲାକ୍ସେସନ୍ ରହିଛି। ଏହି ନିଯୁକ୍ତିରେ ସାଲେରୀ ରହିଛି ଲେଭେଲ୍ 2 19,900। ଆଉ ଏହି ନିଯୁକ୍ତିର ଟୋଟାଲ ଭ୍ୟାକେନ୍ସି ହେଉଛି 5696। କ୍ୱାଲିଫିକେସନ୍ ରହିଛି, ଆପଣ ଯଦି 10 କ୍ଲାସ୍ ସହିତ ITI କରିଛନ୍ତି, ତାହେଲେ ଏହି ନିଯୁକ୍ତି ଆପଣମାନେ ଆପ୍ଲାଏ କରିପାରିବେ, କିମ୍ବା ଆପଣ 10 କ୍ଲାସ୍ ପାସ୍ କରିଛନ୍ତି, ତା ସହିତ ଡିପ୍ଲୋମା ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ଏହି ଜବ୍ଟିକୁ ଆପଣମାନେ ଆପ୍ଲାଏ କରିପାରିବେ। ଏହି ନିଯୁକ୍ତି ଆପଣମାନେ ଭୁବନେଶ୍ୱରରେ ଚାକିରି କରିପାରିବେ। ଭୁବନେଶ୍ୱରରେ ଭ୍ୟାକେନ୍ସି ରହିଛି 280। ଟୋଟାଲ ଭ୍ୟାକେନ୍ସି ରହିଛି ଭୁବନେଶ୍ୱରରେ 280ଟି ଭ୍ୟାକେନ୍ସି। ୟୁଆର୍ଙ୍କ ପାଇଁ 104ଟି ଭ୍ୟାକେନ୍ସି ରହିଛି, ଏସ୍ସିଙ୍କ ପାଇଁ 42ଟି, ଏସ୍ଟିଙ୍କ ପାଇଁ 51ଟି, ଓବିସିଙ୍କ ପାଇଁ 65ଟି ଆଉ EWSଙ୍କ ପାଇଁ 18ଟି ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ସେମିତି ଚଣ୍ଡିଗଡ଼ରେ ବି ଭ୍ୟାକେନ୍ସି ବାହାରିଛି, ତାର ଟୋଟାଲ ଭ୍ୟାକେନ୍ସି ହେଉଛି 66। ଚେନ୍ନାଇରେ ବି ବାହାରିଛି 148। ତାପରେ କୋଲକାତାରେ ବି ବାହାରିଛି, ମାଲଦାରେ ବି ବାହାରିଛି, ମୁମ୍ବାଇରେ ବି ବାହାରିଛି। ଆପଣମାନେ ନିଯୁକ୍ତିଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ପୋଷ୍ଟ ଅନୁଯାୟୀ ନିଯୁକ୍ତି ଆବେଦନ କରିପାରିବେ, ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ମୁଁ ଭୁବନେଶ୍ୱରରେ ଆପ୍ଲାଏ କରୁଛି, ଭୁବନେଶ୍ୱରରେ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏଇ ୱେବସାଇଟ୍କୁ ଆପଣମାନଙ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଦେଇଛି। ସେମିତି ଯଦି ଆପଣମାନେ ମୁମ୍ବାଇରେ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ତଳେ ଦିଆହେଇଛି, ସେଇ ୱେବସାଇଟ୍କୁ ଆପଣମାନେ ଯିବେ ଆଉ ସେଇଠି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଠି ଦେଇଛି କ୍ୱାଲିଫିକେସନ୍ କ୍ୟାଣ୍ଡିଡେଟ୍। ଦେଖନ୍ତୁ, କ୍ୱାଲିଫିକେସନ୍ କ୍ୟାଣ୍ଡିଡେଟ୍, ଆପଣ ଯଦି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ଆପଣମାନେ ଟ୍ରେଡ୍ ଚୁଜ୍ କରିପାରିବେ। ଯେମିତି ଅଛି ଇଲେକ୍ଟ୍ରିସିଆନ୍, ଇନଷ୍ଟ୍ରୁମେଣ୍ଟ ମେକାନିକ୍ସ, ୱେୟାରମ୍ୟାନ୍, ସେମିତି ଅଛି। ଯଦି ଆପଣମାନେ ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ଆପଣ ଟ୍ରେଡ୍ ଚୁଜ୍ କରିପାରିବେ ଇଲେକ୍ଟ୍ରୋନିକ୍ ମେକାନିକ୍, ସେମିତି ଆହୁରି ଅଛି। ମେକାନିକାଲ ଇଞ୍ଜିନିୟରିଂ ପାଇଁ ଫିଟର ମେକାନିକ୍ସ ଟ୍ରେଡ୍ ଅଛି। ତାପରେ ଅଟୋମୋବାଇଲ, ଯଦି ଆପଣମାନେ ଅଟୋମୋବାଇଲ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ଟ୍ରେଡ୍ ଚୁଜ୍ କରିବେ ଆପଣମାନେ। ବହୁତ ସାରା ଟ୍ରେଡ୍ ଅଛି, ଯେମିତି tractor machine, machine diesel, heat machine, ବହୁତ ସେମିତି ଟ୍ରେଡ୍ ଆପଣମାନେ ଚୁଜ୍ କରିବେ। ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ରହିଛି, ଚାଲନ୍ତୁ ଜାଣିବା। ରିକ୍ରୁଟମେଣ୍ଟ ପ୍ରୋସେସ୍ ଫାର୍ଷ୍ଟ ଷ୍ଟେଜ୍ ରହିଛି, ତାପରେ ସେକେଣ୍ଡ ଷ୍ଟେଜ୍ ରହିଛି, ତାପରେ କମ୍ପ୍ୟୁଟର ବେସ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ ରହିଛି, ତାପରେ ଥାର୍ଡ଼ ଷ୍ଟେଜ୍ରେ ଡକୁମେଣ୍ଟ ଭେରିଫିକେସନ୍ ରହିଛି, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ରହିଛି। ଫାର୍ଷ୍ଟ ଷ୍ଟେଜ୍ରେ ଆପଣମାନେ କମ୍ପ୍ୟୁଟର ବେସ୍ ଦେଇକି ଏକ୍ଜାମ୍ ଦେବେ। ଆପଣଙ୍କର ଫୁଲ୍ ମାର୍କ ଥିବ 75 ମାର୍କ ଆଉ 60 ମିନିଟ୍ ଆପଣଙ୍କର ଟାଇମ୍ ଥିବ। ଆଉ ଆପଣଙ୍କର ମିନିମମ୍ ପାସ୍ ପରସେଣ୍ଟେଜ୍ ଦରକାର 40% UR, UWSଙ୍କ ପାଇଁ, ଆଉ OBCଙ୍କ ପାଇଁ 30% ଦରକାର, ଆଉ SC, ST, SCଙ୍କ ପାଇଁ 30% ଆଉ STଙ୍କ ପାଇଁ 25। ଯଦି ଆପଣମାନେ ଫାର୍ଷ୍ଟ ଷ୍ଟେଜ୍ରେ କ୍ୱାଲିଫାଏ କରୁଛନ୍ତି, ଆପଣମାନେ ସେକେଣ୍ଡ ଷ୍ଟେଜ୍ରେ ବି ସେଇ କମ୍ପ୍ୟୁଟର ବେସ୍ ଦେଇକି ଏକ୍ଜାମ୍ ହେବ। ଆପଣଙ୍କର ଫୁଲ୍ ମାର୍କ ଥିବ 175 ମାର୍କ ଆଉ ଆପଣଙ୍କର ଟାଇମ୍ ଥିବ 2 ଘଣ୍ଟା 30 ମିନିଟ୍। ପାର୍ଟ ଏରେ ଆପଣମାନେ ଆପଣଙ୍କର ଫୁଲ୍ କ୍ୱେଶ୍ଚନ୍ ଥିବ 100 କ୍ୱେଶ୍ଚନ୍, 100ଟି କ୍ୱେଶ୍ଚନ୍ ଆଉ ଆପଣଙ୍କର ଟାଇମ୍ ଥିବ 90 ମିନିଟ୍ ଟାଇମ୍। ଆଉ ପାର୍ଟ ବିରେ ସେମିତି ଆପଣଙ୍କ ଟୋଟାଲ୍ ମାର୍କ ଥିବ 75 ମାର୍କ ଆଉ ଆପଣଙ୍କ ଟାଇମ୍ ଥିବ 60 ମିନିଟ୍ ଭିତରେ ଆପଣମାନେ କ୍ୱେଶ୍ଚନ୍ କରିପାରିବେ। ଆଉ ମିନିମମ୍ ପାସ୍ ପରସେଣ୍ଟେଜ ରହିଛି ଆପଣଙ୍କର UR, UWSଙ୍କ ପାଇଁ 40% ଆଉ OBCଙ୍କ ପାଇଁ 30% ଆଉ SCଙ୍କ ପାଇଁ 30% ଆଉ STଙ୍କ ପାଇଁ 25% ସେକେଣ୍ଡ ଷ୍ଟେଜ୍ରେ ପାସ୍ ମାର୍କ ରହିଛି। ଯଦି ଆପଣମାନେ ସେକେଣ୍ଡ ଷ୍ଟେଜ୍ରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଥାର୍ଡ଼ ଷ୍ଟେଜ୍ରେ ଆପଣଙ୍କୁ ଡାକିବ। ଥାର୍ଡ଼ ଷ୍ଟେଜ୍ରେ ରହିଛି କମ୍ପ୍ୟୁଟର ବେସ୍ଡ ଆପ୍ଟିଚ୍ୟୁଡ୍ ଟେଷ୍ଟ ହେବ। ଯଦି ଆପଣ computer based aptitude test qualify କରୁଛନ୍ତି, ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଯଦି ଡକୁମେଣ୍ଟ ଭେରିଫିକେସନ୍ଟା ଆପଣ କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଯଦି ମେଡ଼ିକାଲ ଏକ୍ଜାମିନେସନ୍ରେ ଆପଣ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣମାନେ ଏହି ନିଯୁକ୍ତିକୁ ପାଇପାରିବେ। First stage, second stage, computer based aptitude test, document verification, medical examination, ଏସବୁ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣମାନେ ଏହି ଜବ୍ଟିକୁ ପାଇପାରିବେ। ଯଦି ଏମିତି ଜବ୍ ରିଲେଟେଡ୍ ନ୍ୟୁଜ୍ ଯଦି ପାଇବାକୁ ଇଚ୍ଛା କରୁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ।